ମଧ୍ୟରେ କଣ ସବୁ ଘଟିବାର ଅଛି?
ଆସନ୍ତା ତିଥିରେ ନାହିଁ ତ ବାବୁ, କିଛି ଜାଣିପାରୁନି।
ଆଲୋ ମାସିକା, ସବୁ କଥା ସଫା ସଫା କହିଦଉନ, କାଇଁ ଏପଟ ଏପଟ ହଉଛୁ?
ଡାଡି। ଠିକ କହିଛ ଡାଡି। ତାହେଲେ ଶୁଣ ଶଙ୍କରା, ଆସନ୍ତା ତିଥିରେ ମୋ ଦିଅର ବାବୁ କିରଣ ଆଉ ସୂର୍ଯ୍ୟର ବାହାଘର।
ଏତେ ବଡ଼ ଶୁଭ ସମ୍ବାଦ ମା! ଯା ହଉ, ଏତେ ଦିନକେ ମୋ ମାଉଁସ ପାଟିରେ ବାଜିବ।
ଶଙ୍କରା, ସତେ ଯେମିତିକି ରାଜ ଦରବାରରେ ମାସ ମାସ ଧରି କିଛି ଖାଇନ ବୋଧେ, ବାହାଘରଟି ହେଲା ବୋଲି ଖାଇବା କଥା ଚିନ୍ତା କରୁଛ ତୁମେ।
ଏ କଣ କହୁଛନ୍ତି ମା ଆପଣ? ମୁଁ କିଛି ବୁଝିପାରୁନି ମା।
ଶୁଣ ତାହେଲେ, ଏ ସାମନ୍ତରାୟ ପରିବାର ମଧ୍ୟରେ ସୁନ୍ଦରୀ କହିଲେ କିଏ?
ମା। ଓ, ଏଇ କଥା ମାଲୋ ମା, ଏ ସାମନ୍ତରାୟ ପରିବାରରେ କାହିଁକି ମା, ଏ ଜଗତ ସାରା ସମସ୍ତେ କହନ୍ତି ସାମନ୍ତରାୟ ପରିବାରର ବଡ଼ ବୋହୂ ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ହଁ,
ସେଥିପାଇଁ ତ କହୁଛି ଲୋ ଶଙ୍କର ବାପା, ଗୋଟିଏ ସୁନ୍ଦରୀ ଝିଅ ଥାଉ ଥାଉ ଆଉ ଗୋଟେ।
ସତ,
ମା,
କିନ୍ତୁ ଚଉଥି ରାତିରେ ସୂର୍ଯ୍ୟଟି ମରିବା ଦରକାର।
ମାରିଦେବି ମା। ଆପଣ କହିଲେଣି ମାନେ ସୂର୍ଯ୍ୟଟା ଚଉଥି ରାତିରେ ପଡ଼ିବ।
ଆଉ ଏଇ କାମଟା କେବଳ ତୁମେ ହିଁ କରିବ।
ଯଥାଜ୍ଞା ମା। ଏଇ ଶଙ୍କର ବୁଢ଼ା ଥାଉ ଥାଉ ଏତିକି କାମଟା କରିପାରିବିନି ମା।
ଠିକ କହିଛ ଶଙ୍କରା।
ଆଲୋ, କିନ୍ତୁ ଗୋଟାଏ କଥା ମା,
ଆରେ କାହିଁକି ମୁଣ୍ଡ କୁଣ୍ଡେଇ କହୁଛ? ଯାହା କହିବା କଥା ତୁମ ରାଣୀମା ଆଗରେ କହିଯାଅ ସବୁ।
ଏଇଟା ମଣିଷ ହଣା କଥା ମା। କିଛି ଯଦି ସୁରା ପାଣି ପିଇଥାନ୍ତି କାଟି ଦେଇଥାନ୍ତି ମା।
ଓହୋ, ଏଇ କଥା।
ହଁ ମା, ତା ବ୍ୟବସ୍ଥା ଟିକେ।
ଡାଡି,
ହଁ ଲୋ ମା।
ଇଆଡ଼େ ସୁରାପାନ ନାଁ ଶୁଣିଲା ପରେ କାହିଁକି ସିଆଡ଼େ ଅଣ୍ଡାଳୁଛ ତୁମେ?
ନା ଲୋ ମା, ମୋ ପକେଟଟା ଚେକ୍ କରୁଥିଲି।
ଶୁଣ ଡାଡି, ଶଙ୍କରାକୁ ଯେତିକି ଟଙ୍କା ଦରକାର ତାଠାରୁ 2 ଗୁଣା ଟଙ୍କା ଦେଇଦିଅ।
ହଁ, ଠିକ ଅଛି ଲୋ ମା। ଆଲୋ ମା, ଆଲୋ ମା, ଏ ତୁ ଗଲୁ ଗଲୁ, ବେଶୀ ସମୟ ହେଇଗଲାଣି, ତୁ ଗଲୁ ଗଲୁ, ମୁଁ ତା କଥା ବୁଝୁଛି।
ଶଙ୍କରା, କାମଟା ତାହେଲେ ତୁମ ଦାୟିତ୍ୱରେ ରହିଲା।
ମା, ଓହୋ, ଆପଣ ବୁଝି ଦିଅନ୍ତୁ ମା, ସୂର୍ଯ୍ୟଟା ଚଉଠି ରାତିରେ ମରିଲା ଭଳି ଭାବନ୍ତୁ ମା।
ମୁଁ ଆସିଲି ତାହେଲେ।
କଣ ବାବା, ଟଙ୍କା ଦରକାର?
ଦେରି କର ମା।
କେତେ ଟଙ୍କା ଦରକାର?
ଓ, ଟିକେ କରିବ।
ଠିକ ଅଛି, ଠିକ ଅଛି, ମୁଁ ଦଉଛି ହେଲା।
ଶିଖା ଲଢ଼ିବା। କିନ୍ତୁ ଜାଣିପାରୁନାହାନ୍ତି, ଏ ମର୍ଡର ପଛେ ତାଙ୍କର ଯେତିକି ଲାଭ ହବ, ଦିଗୁଣା ଲାଭ ପରା ମୋର। ମାରିଦେବେ। ସୂର୍ଯ୍ୟଟାକୁ ଯୋଉଠି ରଖିଲେ ମାରିଦେବେ। ଏ ସାବିତ୍ରୀ, ଦେଖ, ଦେଖ ସାବିତ୍ରୀ, ଆଜି ତମ ସ୍ୱାମୀର କେମିତି ମଣିଷରୁ ଅମଣିଷ ହବାକୁ ଯାଉଛି, ଦେଖ, ଦେଖ ତମେ। ତମରି ଅତୃପ୍ତ ଆତ୍ମାକୁ ଶାନ୍ତ କରିବା ପାଇଁ ମୁଁ ଏ କାମଟା କରିବି ସାବିତ୍ରୀ, କରିବି କାମଟା, ମାରିଦେବେ। କହିବଲେ ତ ଶଙ୍କର ଶମ୍ଭୁ କହିବ।